ନମସ୍କାର, welcome to Shruti Odia food. ଆଜି ଆମେ ଗୋଟେ ନୂଆ ପ୍ରକାର ସୁଇଟ୍ ବନାଇବା। ସେଥିଲାଗି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ଭଲ ଭାବେ ଫୁଟିବା ପାଇଁ ପ୍ରଥମେ ଦେବା। ତ ଚାଲନ୍ତୁ ଯିବା ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ପକାଇ ନେଉଛି 2 ଚାମଚ ଭିନେଗାର ଏବଂ ତା ସହିତ ପକାଇ ନେଉଛି ମୁଁ 2 ଚାମଚ ପାଣି। ୟାକୁ ଆମେ ମିଶାଇ ନେବା ଓ ସାଇଡ଼୍ କରିନେବା। ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମ କ୍ଷୀରଟି ବର୍ତ୍ତମାନ ଫୁଟି ଆସିଲାଣି। ୟାକୁ ଆମେ ଏଇଭଳି ଭାବେ ଘାଣ୍ଟି ନେବା, ଯାହାଦ୍ୱାରା କ୍ଷୀରଟି ଆମର ଉତୁରି ନଥାଏ। ଦେଖନ୍ତୁ, କ୍ଷୀରଟି ବର୍ତ୍ତମାନ ଫୁଟୁଛି। ୟାକୁ ଆମେ ଆହୁରି ଫୁଟେଇବା। ଯେତେବେଳେ ଯାଏଁ ଆମ କ୍ଷୀରଟି ବହଳିଆ ହୋଇନଯାଏ, ସେତେ ସମୟ ଯାଏଁ ୟାକୁ ଆମେ ଏଇଭଳି ଭାବେ ଫୁଟାଇ ନେଉଥିବା। ମଝିରେ ମଝିରେ ୟାକୁ ଆମେ ଏଇଭଳି ଭାବେ ଘାଣ୍ଟୁଥିବା। ଦେଖନ୍ତୁ, ବର୍ତ୍ତମାନ କ୍ଷୀରଟି ଆମର ବହଳିଆ ହେଇଗଲାଣି। ଏଥିରେ ମୁଁ ପୂର୍ବରୁ ମିଶାଇ ରଖିଥିବା ଭିନେଗାରର ପାଣି ଦେଇଦେଉଛି। ପାଣି ଦେଲା ପରେ ୟାକୁ ଆପଣମାନେ ଭଲ ଭାବେ ମିଶାଇ ନେବେ ଏବଂ ୟାକୁ ପୁଣି ଥରେ କିଛି ସମୟ ବହଳିଆ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମଝିରେ ମଝିରେ ୟାକୁ ଏଇଭଳି ଭାବେ ମିଶାଉଥିବା, ନହେଲେ ଆମର ଛେନାଟି ତଳ ଲାଗିଯିବାର ସମ୍ଭାବନା ରହିଥାଏ। ଦେଖନ୍ତୁ, ଏଇଭଳି ଭାବେ ୟାକୁ ଆମେ ମିଶାଇ ନେଉଥିବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଛି, ଯାହାଦ୍ୱାରା କି କ୍ଷୀରଟି ଆମର ଜଲ୍ଦି ବହଳିଆ ହେଇଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଆମର ଛେନାଟି ଛିଣ୍ଡି ଯାଇଛି। ୟାକୁ ଆମେ ବାହାର କରିବାନି, ଏଥିରେ ହିଁ ଆମେ ମିଶାଇ ନେବା। ଦେଖନ୍ତୁ, ୟାକୁ ଆମେ ଆଉ କିଛି ସମୟ ଫୁଟେଇବା। ପାଖାପାଖି ଇଏ ଅଧଘଣ୍ଟା ପରି ଫୁଟିଥାଏ। ବହଳିଆ ହେବା ପାଇଁ ଆମର କ୍ଷୀରଟି ପାଖାପାଖି ଅଧଘଣ୍ଟା ଲାଗିଯାଇଥାଏ। ଦେଖନ୍ତୁ, ମୁଁ ମଝିରେ ମଝିରେ ଏଭଳି ଘାଣ୍ଟି ନେଉଛି। ବର୍ତ୍ତମାନ ଏଥିରେ ଆମେ ଚିନି ପକାଇ ନେବା। ମୁଁ ଏଠି ଗୋଟେ ହାଫ୍ କପ୍ ଚିନି ନେଇଛି। ହାଫ୍ କପ୍ ଚିନି ହିଁ ଏଥିରେ ପରଫେକ୍ଟ ମିଠା ରହିଥାଏ। ଆପଣ ଚାହିଁଲେ ୟାକୁ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଅଳ୍ପ ଅଳ୍ପ କରି କରି ଦେଲି ଚିନି ଏଥିରେ। ବର୍ତ୍ତମାନ ୟାକୁ ଆମେ ପୁଣି ଥରେ ଫୁଟାଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମ କ୍ଷୀରଟି ପୁରା ଫୁଟି ଫୁଟି କେତେ ବହଳିଆ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ଅଳେଇଚ ଛେଚିକି ରଖିଥିଲି, ତାହା ପକାଇ ନେଉଛି। ଦେଖନ୍ତୁ, କେତେ ବହଳିଆ ବର୍ତ୍ତମାନ ହେଇଗଲାଣି। ଏଭଳି ଭାବେ ଘାଣ୍ଟୁଥିବେ ୟାକୁ, କାହିଁକିନା ବର୍ତ୍ତମାନ ଏହାର ଆଉ କ୍ଷୀର ନାହିଁ, କ୍ଷୀର ଶୁଖିଗଲାଣି। ବର୍ତ୍ତମାନ ତଳ ଲାଗିଯାଇଥିବାର ସମ୍ଭାବନା ଅଛି। ବର୍ତ୍ତମାନ ଏଥିରେ ମୁଁ 1 ଚାମଚ ଘିଅ ପକାଇ ନେଉଛି, ଯାହାଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ୟାକୁ ମିଶାଇ ନେବା। ୟାକୁ ପୁଣି ଥରେ ଏଭଳି ଭାବେ ଘାଣ୍ଟି ନେଉଥିବା ଆମେ। ଦେଖନ୍ତୁ, ଏଥିରୁ ଅଳ୍ପ ଅଳ୍ପ ବବଲ୍ସ ବାହାରିଛି। ୟାର ମାନେ ଏଥିରୁ ଆହୁରି ଅଳ୍ପ ଅଳ୍ପ କ୍ଷୀର ଅଛି। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହେଇଯାଇଛି। ଏଥିରୁ ବବଲ୍ସ ମଧ୍ୟ ଆଉ ବାହାରିନି। ଦେଖନ୍ତୁ, ଏଇଭଳି ପ୍ରେସ୍ କଲେ ଏଥିରୁ କ୍ଷୀର ମଧ୍ୟ ବାହାରିନି। କ୍ଷୀର ଆମର ପୁରା ଶୁଖିଯାଇଛି। ବର୍ତ୍ତମାନ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲକୁ ବାହାର କରିନେଇଛି। ୟାକୁ ଏଭଳି ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ୟାକୁ ପ୍ରେସ୍ କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାକୁ ପୁରା ପ୍ରେସ୍ କରିନେଇଛି। ୟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ୟାକୁ ବର୍ତ୍ତମାନ ମୁଁ କଭର୍ କରିନେଉଛି ଏବଂ 2ରୁ 3 ଘଣ୍ଟା ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଆମେ। ବର୍ତ୍ତମାନ 4ରୁ 5 ଘଣ୍ଟା ହେଇଗଲାଣି। ଏହା ମଧ୍ୟ ଆମର ଥଣ୍ଡା ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ୟାକୁ ବାହାର କରିବା ପୂର୍ବରୁ ଛୁରୀରେ ଟିକେ ଚାରି ସାଇଡ଼୍ ବୁଲେଇ ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ୟାକୁ ଆମେ ଛୁରୀରେ କାଟି ନେବା। ଦେଖନ୍ତୁ, ଏଠି ମୁଁ କାଟି ନେଇଛି। ବର୍ତ୍ତମାନ ୟାକୁ ଆମେ ଟିକେ ଡେକୋରେଟ୍ କରିନେବା।
ଦେଖନ୍ତୁ, ଏଠି ମୁଁ ଡେକୋରେଟ୍ କରିନେଇଛି। ବର୍ତ୍ତମାନ ସୁଇଟ୍ଟି ପ୍ରସ୍ତୁତ ହୋଇଯାଇଛି।